କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ପ୍ରକାଶ ପାଇଛି ଚଳିତ ବର୍ଷ ଯୁକ୍ତ ଦୁଇର କଳା ପରୀକ୍ଷା ଫଳ। ଏହି ପରିପ୍ରେକ୍ଷୀରେ କମର୍ଦା ଅଞ୍ଚଳରେ ଗଢ଼ି ଉଠିଥିବା ବହୁ ପୁରାତନ ଆଦର୍ଶ ଶିକ୍ଷାନୁଷ୍ଠାନ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଚଳିତ ବର୍ଷ ଏହି ଶିକ୍ଷାନୁଷ୍ଠାନରୁ ମୋଟ 70 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏଥିରେ ସମସ୍ତେ କୃତି କାର୍ଯ୍ୟ କରିଛନ୍ତି। ମୋଟ 70 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 32 ଜଣ, ଦ୍ୱିତୀୟ ଶ୍ରେଣୀରେ 21 ଜଣ ଏବଂ ତୃତୀୟ ଶ୍ରେଣୀରେ 17 ଜଣ କୃତି କାର୍ଯ୍ୟ କରିଛନ୍ତି। ଏହି ଅନୁଷ୍ଠାନର ଛାତ୍ରୀ ବିଶ୍ୱରୂପା ନାୟକ 518 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୋନାଲି ପାତ୍ର 515 ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ସେହିପରି ଅନୁଷ୍ଠାନର ଗୋବିନ୍ଦ ଗିରି 512 ମାର୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଏହିଭଳି ସଫଳତା ପାଇଁ ସେମାନେ ନିଜ ପିତାମାତା ସମେତ ୟୁନିକ୍ ଏଜୁକେସନ ଶିକ୍ଷାନୁଷ୍ଠାନକୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି ଏବଂ ସଫଳତା ପାଇଁ ଆଜି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏଥିରେ ଅନୁଷ୍ଠାନର ମୁଖ୍ୟ ମଳୟ ସୁରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ୟୁନିକ୍ ଏଜୁକେସନ୍ କଲେଜ କମର୍ଦାରେ ଯେଉଁ ଅଛି, ଏଥିରେ ପିଲାମାନେ 100% ସଫଳତା ପାଇଛନ୍ତି। ସେହି ଦୃଷ୍ଟିରୁ ଆମେ ପିଲାମାନଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧିତ ବା ସମ୍ବର୍ଦ୍ଧନା ଦେଉଛୁ ସେମାନଙ୍କୁ। ଏ ସଫଳତା ମୁଁ ତ ବିଶେଷ କରି କହିବି ଏ ଅଞ୍ଚଳବାସୀମାନଙ୍କର ସଫଳତା, ଏ ପିଲାମାନଙ୍କର ସଫଳତା, ସେମାନଙ୍କର ଭଲ ପାଇବା, ଶୁଭାଶୀର୍ବାଦ ପାଇଁ ଅନୁଷ୍ଠାନ ଆଗକୁ ଯାଉଛି ଏବଂ ପିଲାମାନଙ୍କର ଯଥୋଚିତ ଚେଷ୍ଟା ରହିଛି। ଆମମାନଙ୍କର କେବଳ ମାଧ୍ୟମ ଆମେ, କିନ୍ତୁ ପିଲାମାନଙ୍କର ପ୍ରଚେଷ୍ଟାରେ ହିଁ ଏ ସଫଳତା।
ମୁଁ +2ରେ 518 ମାର୍କ ରଖିଛି। ଏଥିପାଇଁ ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି ଏବଂ ୟୁନିକ୍ ଏଜୁକେସନର ସବୁ ସାର୍ମାନଙ୍କର ପ୍ରଚେଷ୍ଟା ଏବଂ ପ୍ରେରଣା ପାଇଁ ମୁଁ ଏହି ସଫଳତା ପାଇପାରିଛି।
ୟୁନିକ୍ ଏଜୁକେସନ୍ ସେଣ୍ଟରରେ କୋଚିଂ ନେଉଥିଲି ଏବଂ ସେଠିକାର ସାର୍ମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି। ତାପରେ ଆମର ଶିକ୍ଷାନୁଷ୍ଠାନ, ସେଠାରେ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ଶ୍ରେୟ ଦେବାକୁ ଚାହୁଁଛି। ଗୁରୁଜନମାନଙ୍କ କଥା ସବୁବେଳେ ମାନିବେ, ସେମାନଙ୍କ ଉପଦେଶ ସବୁବେଳେ ମାନି ଚଳିବେ ଏବଂ ନିଜ ପରିଶ୍ରମ, ନିଜେ ହିଁ ପରିଶ୍ରମ କରିବେ ତ ନିଜେ ପରିଶ୍ରମ କଲେ ନିଜେ ସଫଳତା ପାଇବେ।